କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ମୁଁ ଟିକେ ବାହାରେ ଅଛି। ଆଜି ସୌଦାମିନୀ ମାତାଜୀ ପଢିବେ ଏବଂ କୀର୍ତ୍ତନ ବି କରିବେ।
ପ୍ରଭୁଜୀ, ମୁଁ କରିଦେବି କୀର୍ତ୍ତନ।
ମୁଁ ଶୁଣିବି। ହଁ, ଆପଣ କୀର୍ତ୍ତନ ହେଲେ କରନ୍ତୁ, ମୁଁ ଶୁଣିବି, ରହିବି ଏଥିରେ। ରହିବି, କିନ୍ତୁ ବାହାରେ ଯେହେତୁ ଅଛି, ଡିଷ୍ଟର୍ବ ହେଇଯିବ।
ଠିକ ଅଛି। ଠିକ ଅଛି ପ୍ରଭୁଜୀ।
ଆଉ ସୌଦାମିନୀ ମାତାଜୀ ପଢିବେ।
ଠିକ ଅଛି।
ହଁ, ଠିକ ଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ହରେ କୃଷ୍ଣ ସମସ୍ତଙ୍କୁ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମା ବିନା କେ ଦୟାଲୁ ଜଗତ ସଂସାରେ। ପତିତ ପାବନ ହେତୁ ତବ ଅବତାର, ମୋ ସମ ପତିତ ପ୍ରଭୁ ନ ପାଇବେ ଆର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମ ବିନା କେ ଦୟାଲୁ ଜଗତ ସଂସାରେ। ମୋ ସମ ପତିତ ପ୍ରଭୁ ନ ପାଇବେ ଆର। ଆହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ, ଆହା ପ୍ରଭୁ ନିତ୍ୟାନନ୍ଦ ପ୍ରେମାନନ୍ଦ ସୁଖୀ, କୃପାବଲୋକନ କର আমি বড় ଦୁଃଖୀ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମ ବିନା କେ ଦୟାଲୁ ଜଗତ ସଂସାରେ। ଦୟା କର ସୀତାପତି ଅଦ୍ୱୈତ ଗୋସାଇଁ, ତବ କୃପା ବଲେ ପାଇ ଚୈତନ୍ୟ ନିତାଇ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମ ବିନା କେ ଦୟାଲୁ ଜଗତ ସଂସାରେ। ଆହା ସ୍ୱରୂପ ସନାତନ ରୂପ ରଘୁନାଥ, ଭଟ ଯୁଗ ଶ୍ରୀ ଜୀବ ପ୍ରଭୁ ଲୋକନାଥ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମା ବିନା କେ ଦୟାଲୁ ଜଗତ ସଂସାରେ। କୃପା କର ଶ୍ରୀ ଆଚାର୍ଯ୍ୟ ପ୍ରଭୁ ଶ୍ରୀନିବାସ, ରାମଚନ୍ଦ୍ର ସଙ୍ଗ ମାଙ୍ଗେ ନରୋତ୍ତମ ଦାସ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଦୟା କର ମୋରେ, ତୁମ ବିନା କି ଦୟାଲୁ ଜଗତ ସଂସାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ସମସ୍ତଙ୍କୁ। ଓଁ
ହରେ କୃଷ୍ଣ ପ୍ରଭୁଜୀ, ସାଉଣ୍ଡ ଟିକେ କମ ଅଛି ପ୍ରଭୁଜୀ।
ଠିକ ଅଛି ମାତାଜୀ, ଏବେ ଆସୁଛି। ହରେ କୃଷ୍ଣ।
ହରେ କୃଷ୍ଣ, ଭଏସ ଠିକ ଅଛି ପ୍ରଭୁଜୀ।
ଠିକ ଅଛି।
ॐ अज्ञानतिमिरन्धस्य ज्ञानञ्जनशलाकया चक्षुर्उन्मीलितं येन तस्मै श्रीगुरुवे नमः। श्रीचैतन्यं मनोभीष्टं स्थापितं येन भूतले ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀଗୁରୁ ଶ୍ରୀୟୁତପଦକମଲಂ ଶ୍ରୀଗୁରୁନ୍ ବୈଷ୍ଣବାଂଶ୍ଚ ଶ୍ରୀରୂପଂ ସାଗ୍ରଜାତଂ ସହଗନା ରଘୁନାଥାନ୍ୱିतं ତ୍ୱଂ ସଜୀବं ସାଦ୍ୱୈतं ସାବଧୂतं ପରିଜନ ସହିତଂ କୃଷ୍ଣ ଚୈତନ୍ୟ ଦେବं ଶ୍ରୀ ରାଧା କୃଷ୍ଣପାଦ ସହଗନା ଲଳିତା ଶ୍ରୀ ବିଶାଖାନ୍ୱିତଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମିନେ ଗୌରଦ୍ୱିଷେ ନମଃ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ
ନମୋ ଭଗବତେ
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ
ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମम्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ଶ୍ରୀମଦ୍ ଭାଗବତମ, ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଅଧ୍ୟାୟ ଚତୁର୍ଥ, ଶ୍ଲୋକ ନମ୍ବର 34। ଦେହ ନ୍ୟାସಂ ଚ ତତ୍ସୈବଂ ଧୀରାଣାಂ ଧୈର୍ଯ୍ୟବର୍ଦ୍ଧନମ୍ ଅନ୍ୱେଷାಂ ଦୁଷ୍କରତରಂ ପଶୂନାಂ ବିକ୍ଲବାତ୍ମନାಂ। ହରେ କୃଷ୍ଣ। ଅନୁବାଦ: ଭଗବାନଙ୍କର ଗୌରବମୟ ଲୀଳା ଏବଂ ଭୌତିକ ଜଗତରେ ଆଶ୍ଚର୍ଯ୍ୟଜନକ ଅସାଧାରଣ ଲୀଳା ପ୍ରଦର୍ଶନ ନିମିତ୍ତ ଭଗବାନଙ୍କର ବିଭିନ୍ନ ପ୍ରକାର ଦିବ୍ୟ ଶରୀର ଧାରଣ କଥା ଅଧୀର ଚିତ୍ତ ପଶୁ ସ୍ୱଭାବ ସମ୍ପନ୍ନ ଭଗବତ ବହିର୍ମୁଖ ପାଣ୍ଡବମାନଙ୍କ ପକ୍ଷରେ ବୁଝିବା ବା ଧାରଣ କରିବା କଷ୍ଟକର ବ୍ୟାପାର। କେବଳ ଧୀର ଚିତ୍ତ ଭକ୍ତଗଣ ହିଁ ତାହା ବୁଝିପାରନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ, ବହୁତ ବହୁତ ଧନ୍ୟବାଦ। ତ ଏଠାରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ଦେହ ନ୍ୟାସଂ ଚ ତସ୍ୟୈବ ଧୀରାଣାଂ ଧୈର୍ଯ୍ୟବର୍ଦ୍ଧନ, ଯୋଉଟା କି ଦେହ ନ୍ୟାସଂ ଚ ତସ୍ୟୈବ, କିପରି ଭାବରେ ଭଗବାନ କୃଷ୍ଣ ଏଇ ଭୌତିକ ଜଗତରେ ବିଭିନ୍ନ ବିଭିନ୍ନ ରୂପରେ ବିଭିନ୍ନ ଶରୀରରେ ଦିବ୍ୟ ଶରୀରରେ ଅବତୀର୍ଣ୍ଣ ହୁଅନ୍ତି। ଧୀରାଣାଂ ଧୈର୍ଯ୍ୟ ବର୍ଦ୍ଧନମ, ଏବଂ ଏହାକୁ ଯେଉଁମାନେ ଧୀର ଅଟନ୍ତି ବା ଧୀର ମାନେ ଭଗବାନଙ୍କର ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି, ଯେଉଁମାନେ ଭଗବାନଙ୍କର, ସେମାନେ ଧୀର ଅଟନ୍ତି ଏବଂ ସେମାନେ ଧୈର୍ଯ୍ୟ ବର୍ଦ୍ଧନମ, ଯେଉଁମାନେ ଧୈର୍ଯ୍ୟ ସହକାରେ ଭଗବାନ କୃଷ୍ଣଙ୍କର ଭକ୍ତି କରନ୍ତି ଆଉ ସେମାନଙ୍କୁ ଏହି ଜ୍ଞାନକୁ ପ୍ରାପ୍ତ ହୁଏ ବା ଏଇ ଭଗବାନ କିପରି ଭାବରେ, ଭଗବାନ କୃଷ୍ଣ କିପରି ଭାବରେ ଏଇ ଭୌତିକ ଜଗତରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ବିଭିନ୍ନ ବିଭିନ୍ନ ରୂପରେ ଏଠାରେ ଅବତୀର୍ଣ୍ଣ ହୁଅନ୍ତି, ସେଇ ଲୀଳାକୁ, ଭଗବାନଙ୍କର ସେଇ ଜ୍ଞାନକୁ କେବଳ ଭଗବାନଙ୍କର ଶୁଦ୍ଧ ଭକ୍ତମାନେ, ଯେଉଁମାନେ ଧୀର, ଯେଉଁମାନେ ଧୈର୍ଯ୍ୟବାନ, ସେଇମାନେ ହିଁ ଏହାକୁ ବୁଝିପାରନ୍ତି। ଅନ୍ୟେଷାଂ ଦୁଷ୍କରତରଂ, ଯୋଉ ଅନ୍ୟେଷାଂ ମାନେ ଏହା ଛଡା ଅନ୍ୟମାନେ, ଦୁଷ୍କରତରଂ ଅନ୍ୟମାନେ ଏହାକୁ ବୁଝିବାକୁ ସକ୍ଷମ ନୁହନ୍ତି, ତାଙ୍କ ପ୍ରତି ଏହା ଦୁଷ୍କର ହେଇଯାଏ। ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି ସେମାନେ ଭଗବାନଙ୍କର ଜ୍ଞାନକୁ ତ ପ୍ରାପ୍ତ କରନ୍ତି, କିନ୍ତୁ ଯେଉଁମାନେ ଏବଂ ଶୁଦ୍ଧ ଭକ୍ତ ମାନଙ୍କୁ ଛାଡ଼ିଦେଲେ ଅନ୍ୟ ଯେଉଁମାନେ ରହିଲେ ସେମାନେ ସେମାନଙ୍କ ପକ୍ଷରେ ଦୁଷ୍କରତର ହୋଇଯାଏ ବା ଦୁଷ୍କର ହେଇଯାଏ ଏଇ ଜ୍ଞାନକୁ ଜାଣିବା, ସେମାନଙ୍କ ପାଇଁ ବହୁତ କଷ୍ଟସାଧ୍ୟ ହୁଏ। ପଶୁନାଂ ବିକ୍ଳବାତ୍ମନାମ, ଯୋଉ ଏବଂ ଯେଉଁମାନେ ପଶୁ ସ୍ୱଭାବର ଅଟନ୍ତି ସେମାନଙ୍କୁ ଏହି ଜ୍ଞାନ କଣ କରେ ନା ତାଙ୍କୁ ବିଶୃଙ୍ଖଳା ବ୍ୟତୀତ ଆଉ କିଛି ନୁହେଁ ବୋଲି କୁହାଯାଏ। ତ ଯୋଉଟା କି ତାଙ୍କୁ ବିଚଳିତ କରିଦିଏ। ଭଗବାନ କୃଷ୍ଣଙ୍କର ଜ୍ଞାନ ଯାହାକୁ ଯେଉଁମାନଙ୍କୁ କଷ୍ଟ ଦେଇଥାଏ, ଏଟା ସେମାନଙ୍କୁ ପଶୁ ସହିତ ତୁଳନା କରାଯାଉଛି। ତ ଯେଉଁମାନେ ଧୀରାଣାଂ ଧୈର୍ଯ୍ୟ ବର୍ଦ୍ଧନ, ଯେଉଁମାନେ ଶୁଦ୍ଧ ଭକ୍ତ ଅଟନ୍ତି ସେମାନେ କୃଷ୍ଣଙ୍କୁ ଏବଂ କୃଷ୍ଣଙ୍କର ଲୀଳାକୁ ସେ ବୁଝିପାରନ୍ତି ଏବଂ କୃଷ୍ଣ ଭକ୍ତଙ୍କୁ ଛାଡି ଅନ୍ୟମାନଙ୍କ ପାଇଁ ଏହି ଜ୍ଞାନ ବହୁତ ଦୁଷ୍କର ଅଟେ ବୋଲି କୁହାଯାଉଛି ଏବଂ ସେମାନଙ୍କୁ ଏହି ଜ୍ଞାନକୁ ବୁଝିବାକୁ ବହୁତ କଷ୍ଟ ହେଇଥାଏ, କଷ୍ଟସାଧ୍ୟ ହୋଇଥାଏ। ଏବଂ ଯେଉଁମାନେ ପଶୁ ସ୍ୱଭାବର ଲୋକମାନେ, ଯେଉଁମାନେ ଆହାର ନିଦ୍ରା ଭୟ ମୈଥୁନରେ ସବୁବେଳେ ଜୀବନକୁ ଏଇ ଚାରୋଟି ଜିନିଷରେ ବାନ୍ଧିକି ରଖିଛନ୍ତି, ପଶୁ ସମାନ ଜୀବନ ଅତିବାହିତ କରୁଛନ୍ତି, ଯୋଉଟା କି ଶାସ୍ତ୍ରରେ କୁହାଯାଇଛି ଆହାର ନିଦ୍ରା ଭୟ ମୈଥୁନଂ ଚ ସାମାନ୍ୟ ମେତତ୍ ପଶୁର୍ଭିର୍ ନରାଣାମ ଧର୍ମେ ହିଁ ତେଷାମ ଅଧିକୋ ବିଶେଷଃ ଧର୍ମେଣ ହୀନାଃ ପଶୁଭିଃ ସମାନ। ତ ଯୋଉ ଆହାର ନିଦ୍ରା ଭୟ ମୈଥୁନ, ଯୋଉଟା କି ଖାଇବା ପିଇବା ଶୋଇବା ଆଉ ଭୟ, ଯୋଉ ଭୟ କରିବା ଆଉ ମୈଥୁନ ସନ୍ତାନ ଉତ୍ପାଦନ କରିବା, ଏହା ହଉଛି କଣ ମନୁଷ୍ୟ, ଏହା ପଶୁ ବି କରିଥାଏ ଏବଂ ମନୁଷ୍ୟ ମଧ୍ୟ ବି କରିଥାନ୍ତି। ତ ଏହା ମନୁଷ୍ୟ ଏବଂ ପଶୁମାନଙ୍କ ଭିତରେ ଏଇ ଜିନିଷ ଗୁଡିକ ସମାନ ଅଟେ, ଆହାର ନିଦ୍ରା ଭୟ ମୈଥୁନ। ତ ମନୁଷ୍ୟ ଆଉ ପଶୁ ମଧ୍ୟରେ ତାହେଲେ ଅନ୍ତର କଣ କଣ ରହିଲା ଅନ୍ତର? ତା ହଉଛି କଣ ଧର୍ମେ ହିଁ ତେଷାମ, କେବଳ ତା ହଉଛି କଣ ଧର୍ମ। ମନୁଷ୍ୟ ଧର୍ମକୁ ବୁଝିପାରିବାକୁ ସକ୍ଷମ ଅଟେ, କିନ୍ତୁ ପଶୁ ସେଇଟାକୁ ବୁଝିପାରିବ ନାହିଁ, ଧର୍ମକୁ ବୁଝିପାରିବ ନାହିଁ। ତ ଧର୍ମ କଣ ନା ଧର୍ମମ ତୁ ସାକ୍ଷାତ ଭଗବତ ପ୍ରଣୀତମ, ଯୋଉଟା କି ଭଗବାନ କୃଷ୍ଣ ଭଗବାନଙ୍କ ଶ୍ରୀମୁଖରୁ ବାହାରିଛି, ଯୋଉଟାକୁ ଧର୍ମ କୁହାଯାଉଛି, ଯୋଉଟା ଭଗବାନ କୃଷ୍ଣଙ୍କର ମୁଖରୁ ନିଃସୃତ ବାଣୀ, ସେଇଟା ହଉଛି ଧର୍ମ। ଭଗବାନ କୃଷ୍ଣଙ୍କ ମୁଖରୁ ଯାହା ବି ବାହାରିଛି ସେଇଟା ହଉଛି ଧର୍ମ ଅଟେ। ଯେତେବେଳେ ଆମେ ଧର୍ମକୁ ପାଳନ କରନ୍ତି ସେତେବେଳେ ଆମେ କୃଷ୍ଣଙ୍କର ଆଦେଶକୁ ପାଳନ କରନ୍ତି, ଭଗବାନଙ୍କର କହିଥିବା କଥାକୁ ପାଳନ କରନ୍ତି। ଯେତେବେଳେ ଆମେ ଭଗବତ ଗୀତାକୁ ଆମେ ଆମ ଜୀବନରେ ପାଳନ କରନ୍ତି ସେତେବେଳେ କଣ ହୁଏ, ଆମେ କୃଷ୍ଣଙ୍କର ଆଦେଶକୁ ପାଳନ କରନ୍ତି। ଆଉ ଏଇ ଧର୍ମକୁ କି ସାକ୍ଷାତ ଭଗବାନ ହିଁ ପ୍ରଣୟନ କରିଛନ୍ତି, ପ୍ରଣୀତ, ଯୋଉଟା କି ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତ, ଭଗବାନ ହିଁ ସେଇଟାକୁ ପ୍ରଣୟନ କରିଛନ୍ତି ଆଉ ତାଙ୍କର ମୁଖରୁ ଏଟା ଆସିଛି। ଆଉ କଣ କୁହାଯାଇଛି, ଧର୍ମେଣ ହୀନଃ ପଶୁଭିଃ ସମାନ, ଯେଉଁମାନେ ଧର୍ମବିହୀନ ଅଟନ୍ତି ବା ଯେଉଁମାନେ ଧର୍ମକୁ ଆଚରଣ କରନ୍ତି ନାହିଁ, ଭଗବାନଙ୍କର କଥାକୁ ପାଳନ କରନ୍ତି ନାହିଁ, ସେ ପଶୁ ବି ସମାନ ବା ସେ ମନୁଷ୍ୟ କଣ ପଶୁତୁଲ୍ୟ ଅଟେ। ତ ଦେଖନ୍ତୁ, ସେଥିପାଇଁ ଏଠାରେ ଶ୍ଲୋକରେ କୁହାଯାଇଛି ପଶୁନାଂ ବିକ୍ଳବାତ୍ମନାଂ, ଯେଉଁମାନେ ପଶୁତୁଲ୍ୟ ଅଟନ୍ତି ଏବଂ ଯେଉଁମାନେ ଆସୁରୀ ପ୍ରକୃତିର ଅଟନ୍ତି, ସେମାନଙ୍କ ପାଇଁ ଭଗବତ ଗୀତାରେ ଭଗବାନ ମଧ୍ୟ ସେମାନଙ୍କ ପାଇଁ କହିଛନ୍ତି କି ଆସୁରିଂ ଯୋନି ମାପନ୍ନ ମୂଢ ଜନ୍ମନି ଜନ୍ମନି ମାମ ଅପ୍ରାପ୍ୟ ଏବଂ କୌନ୍ତେୟ ତତୋ ଯାନ୍ତି ଅଧମ ଗତି। ତ ଯେଉଁମାନେ ପଶୁତୁଲ୍ୟ ଅଟନ୍ତି ଏବଂ ଯେଉଁମାନେ ଆସୁରୀ ପ୍ରବୃତ୍ତିର ମନୁଷ୍ୟ ଅଟନ୍ତି, ତ ଆସୁରୀ ପ୍ରବୃତ୍ତିର ମନୁଷ୍ୟ ମାନେ କଣ ନା ଯେଉଁମାନେ କୃଷ୍ଣଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ନଥାଏ, ସେମାନେ ଭଗବାନ କୃଷ୍ଣଙ୍କୁ ଈର୍ଷା କରନ୍ତି, ସେମାନଙ୍କୁ ଅସୁର କୁହାଯାଏ। ତ ଯେଉଁମାନେ ଅସୁର ପ୍ରକୃତିର ଲୋକ ଅଟନ୍ତି, ୟୋନି ମାପନ୍ନ, ତ ସେମାନେ ବାରମ୍ବାର କଣ କରନ୍ତି? ଅସୁର ଯୋନିକୁ ପ୍ରାପ୍ତ ହୁଅନ୍ତି ଏବଂ ମୂଢ, ସେମାନେ ମୂର୍ଖ ଅଟନ୍ତି ଏବଂ ଜନ୍ମନି ଜନ୍ମନି, ଯୋଉ ଜନ୍ମ ଜନ୍ମାନ୍ତର ଧରି ମାମ ଅପ୍ରାପ୍ୟ, ସେମାନେ ମୋତେ ପ୍ରାପ୍ତ କରିପାରନ୍ତି ନାହିଁ। ତ ହେ ଅର୍ଜୁନ, ତତୋ ଯାନ୍ତି ଅଧମାମ ଗତି, ତାପରେ ସେମାନେ କଣ କରନ୍ତି? ଅଧମ ଗତିକୁ ପ୍ରାପ୍ତ ହୁଅନ୍ତି ବା ନୀଚରୁ ନୀଚତମ ଗତିକୁ ସେମାନେ ପ୍ରାପ୍ତ କରନ୍ତି। ତ ଏବଂ ଯେଉଁମାନେ ଆସୁରୀ ପ୍ରକୃତିର ଲୋକ ଅଟନ୍ତି, ସେମାନେ ଯଦି ବା ନିଜ ଭିତରେ ଭଗବାନଙ୍କର କଥାକୁ, ନିଜ ନିଜ ଭିତରେ ଭଗବାନଙ୍କର କଥାକୁ ଯଦି ଆଲୋଚନା କରିଥାନ୍ତି, ତଥାପି ସେମାନଙ୍କର ଭଗବାନଙ୍କ ପ୍ରତି ଈର୍ଷା ଭାବ ଥିବାରୁ, ସେମାନେ ଭଗବାନଙ୍କୁ ବୁଝିପାରି ନଥିବାରୁ, ସେମାନେ ଭଗବାନଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରେ ସେ ନିଜ ନିଜ ଭିତରେ ସମାଲୋଚନା କରନ୍ତି। ଆସୁରୀ ପ୍ରବୃତ୍ତିର ଲୋକ ଆସୁରୀ ପ୍ରବୃତ୍ତିର ଲୋକମାନଙ୍କ ସହ ମିଶିକି ସେମାନେ କଣ କରନ୍ତି? ଭଗବାନଙ୍କୁ ଈର୍ଷା କରନ୍ତି। ସେମାନେ ଭଗବାନଙ୍କ ବିଷୟରେ କଥା ହୁଅନ୍ତି ସତ, କିନ୍ତୁ ସେମାନେ ଭଗବାନଙ୍କୁ ସମାଲୋଚନା କରନ୍ତି। ତ ସେମାନେ ଭଗବାନ କହୁଛନ୍ତି, ଭଗବାନ ସେମାନେ ଭଗବାନଙ୍କୁ କଣ କୁହନ୍ତି କରନ୍ତି, ବହୁତ ନୀଚ ଦେଖିବାକୁ ଚେଷ୍ଟା କରନ୍ତି। ତେଣୁ ଭଗବାନ କଣ କରନ୍ତି? ସେମାନଙ୍କୁ ନୀଚରୁ ନୀଚତମ ଗତିକୁ ପ୍ରାପ୍ତ କରାନ୍ତି। ଆଉ ସିଏ ଭଗବାନ କଣ କରନ୍ତି ନା ତାଙ୍କୁ ପ୍ରାପ୍ତ ହୁଅନ୍ତି ନାହିଁ, ଆଉ ସେମାନେ ନୀଚରୁ ନୀଚ ଯାଇକି ବା ସିଏ ନର୍କ ଗତି, ଯୋଉ ଅଧମ ଗତିକୁ ପ୍ରାପ୍ତ କରନ୍ତି ଏବଂ ଶେଷରେ ନର୍କ ଗତି ବା ନର୍କରେ ପତିତ ହୁଅନ୍ତି। କିନ୍ତୁ ଶୁଦ୍ଧ ଭକ୍ତମାନେ ଯେହେତୁ ଭଗବାନଙ୍କୁ ଭଲ ପାଆନ୍ତି, ଭଗବାନଙ୍କୁ ପ୍ରେମ କରନ୍ତି, ସେଥିପାଇଁ ସେମାନେ ଅତି ସହଜରେ ଭଗବାନଙ୍କର ଦିବ୍ୟ ଲୀଳା ଗୁଡ଼ିକୁ ସେମାନେ ବୁଝିବାକୁ ସକ୍ଷମ ହୁଅନ୍ତି ଏବଂ ପରମ ଆନନ୍ଦକୁ ସେମାନେ ପ୍ରାପ୍ତ ବି କରନ୍ତି। ତ ସେଇ କଥା ଏଠାରେ କୁହାଯାଇଛି, ଭଗବାନଙ୍କର ଯୋଉ ଗୌରବମୟ ଲୀଳା, ସେଟା ଭଗବାନ ତାଙ୍କର ଶୁଦ୍ଧ ଭକ୍ତ ମାନେ ଗୌରବମୟ ଲୀଳାକୁ କେବଳ ତାଙ୍କର ଆବିର୍ଭାବ, ତିରୋଭାବ ଏସବୁ ଜିନିଷ କେବଳ ତାଙ୍କ ଶୁଦ୍ଧ ଭକ୍ତ ମାନେ ଠିକ ଭାବରେ ବୁଝିପାରନ୍ତି। ତାଙ୍କ ବିନା ଅନ୍ୟମାନଙ୍କ ପ୍ରତି ଏହା ବହୁତ କଷ୍ଟସାଧ୍ୟ ହେଇଥାଏ ଏବଂ ପଶୁମାନେ ସେମାନେ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖନ୍ତି ଏବଂ ଭଗବାନଙ୍କୁ ସେ ଈର୍ଷା କରନ୍ତି କି ଭଗବାନ ମୃତ୍ୟୁବରଣ କଲେ। ଭଗବାନ ଯେତେବେଳେ ଏଇ ଭୌତିକ ଜଗତରୁ ଛାଡିକି ବା ଏଇ ବ୍ରହ୍ମାଣ୍ଡକୁ ଛାଡିକି ଅନ୍ୟ ଏକ ବ୍ରହ୍ମାଣ୍ଡକୁ ଲୀଳା କରିବାକୁ ଯାଆନ୍ତି, ସେମାନେ ଭାବନ୍ତି କି ଭଗବାନ କୃଷ୍ଣଙ୍କର ମୃତ୍ୟୁ ହେଇଗଲା। ମନୁଷ୍ୟ ପରି ସେମାନେ ଭାବନ୍ତି କି ଭଗବାନ କୃଷ୍ଣ ହଉଛନ୍ତି ସାଧାରଣ ମନୁଷ୍ୟ। ହରେ କୃଷ୍ଣ ମାତାଜୀ, ନେକ୍ସଟ ଶ୍ଲୋକ ଯିବା।
ହରେ କୃଷ୍ଣ। ଶ୍ଲୋକ ନମ୍ବର 35। ଆତ୍ମାନଂ ଚ କୁରୁ ଶ୍ରେଷ୍ଠ କୃଷ୍ଣେନ ମନସେକ୍ଷିତମ୍ ଧ୍ୟାୟନ୍ ଗତେ ଭାଗବତେ ରୁରୋଦ ପ୍ରେମ ବିହ୍ୱଳଃ। ହରେ କୃଷ୍ଣ। ଅନୁବାଦ: କୃଷ୍ଣ ଯେତେବେଳେ ଏ ଧରାଧାମ ତ୍ୟାଗ କରୁଥିଲେ, ସେତେବେଳେ ସେ ବିଦୁରଙ୍କୁ ସ୍ମରଣ କରିଥିଲେ। ଏଇ କଥା ଉଦ୍ଧବଙ୍କ ମୁଖରୁ ଶ୍ରବଣ କରି ଉଦ୍ଧବଙ୍କ ପ୍ରସ୍ଥାନ ପରେ ସେଇ ସବୁ କଥା ଧ୍ୟାନ କରି କରି ପ୍ରେମ ବିହ୍ୱଳ ଚିତ୍ତରେ ରୋଦନ କରିବାକୁ ଲାଗିଲେ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ। ଏଠାରେ ଆତ୍ମାନଂ ଚ କୁରୁଶ୍ରେଷ୍ଠ କୃଷ୍ଣେନ ମନସେ କ୍ଷିତମ୍, ଯୋଉଟା ଏଠାରେ କୁରୁଶ୍ରେଷ୍ଠ ହଉଛନ୍ତି କିଏ ନା ମହାତ୍ମା ବିଦୁର। ଏଠାରେ କଣ କୁହାଯାଇଛି? ଆତ୍ମାନଂ ଚ କୁରୁଶ୍ରେଷ୍ଠ କୃଷ୍ଣେନ ମନସେ କ୍ଷିତମ୍। ତ ଯେତେବେଳେ ମହାତ୍ମା ବିଦୁରଙ୍କୁ ଜଣାଗଲା କି କୃଷ୍ଣ ମନସା କ୍ଷିତମ୍, ଯୋଉଟା ତାଙ୍କର ମନରେ ଉଦ୍ଧବ ବା ଯେତେବେଳେ ମହାତ୍ମା ଭଗବାନ କୃଷ୍ଣ ତାଙ୍କ ମନରେ କଣ କରୁଛନ୍ତି? ମତେ ସ୍ମରଣ କରୁଛନ୍ତି।
ମହାତ୍ମା ବିଦୁରଙ୍କୁ ଏହା ଜଣାଗଲା ଯେତେବେଳେ କି ଭଗବାନ କୃଷ୍ଣ ମତେ ସ୍ମରଣ କରୁଛନ୍ତି, ଧ୍ୟାୟାନ, ତ ସେଇ ସିଏ ଧ୍ୟାନ ମାନେ ଧ୍ୟାନ କରିବା। ଗତେ ଭାଗବତେ, ଯେତେବେଳେ ମହାତ୍ମା ବିଦୁରଙ୍କୁ ଜଣା ପଡିଲା କି ଭଗବାନ କୃଷ୍ଣ ଏଇ ଜଗତରୁ ତାଙ୍କ ପ୍ରକଟ ଲୀଳାକୁ ସମାପ୍ତ କରିବା ପୂର୍ବରୁ ମହାତ୍ମା ବିଦୁର ବା ସିଏ କହୁଛନ୍ତି, ମହାତ୍ମା ବିଦୁର କହୁଛନ୍ତି ମତେ ସ୍ମରଣ କରିଥିଲେ, ତ ସେତେବେଳେ ସେଇ କଥାକୁ ସେ ଧ୍ୟାନ କରି ମନେ ପକାଇ ମହାତ୍ମା ବିଦୁର କଣ କରୁଥିଲେ? ରୁରୋଦ ପ୍ରେମ ବିହ୍ୱଳ, ରୁରୋଦ ରୋଦନ କରୁଥିଲେ, ରୋଦନ କଲେ ବା କ୍ରନ୍ଦନ କଲେ, ଅତ୍ୟନ୍ତ ପ୍ରେମ ବିହ୍ୱଳ ହେଇ, ପ୍ରେମ ବିହ୍ୱଳରେ ଭଗବାନ କୃଷ୍ଣଙ୍କ ପ୍ରେମରେ ଏପରି ଭାବ ବିହ୍ୱଳ ହେଇଗଲେ ଏବଂ ସିଏ କ୍ରନ୍ଦନ କଲେ। ତ ଯେତେବେଳେ ଉଦ୍ଧବଙ୍କ ଠାରୁ ଶୁଣୁଛନ୍ତି କି ଯେତେବେଳେ ଭଗବାନ କୃଷ୍ଣ ତାଙ୍କର ପ୍ରକଟ ଲୀଳା ସମାପ୍ତ କରିବାକୁ ଯାଉଛନ୍ତି, ସେଇ ସମୟରେ ଉଦ୍ଧବଙ୍କୁ ଭଗବାନ କୃଷ୍ଣ କହୁଛନ୍ତି କି ମହାତ୍ମା ବିଦୁରଙ୍କ ବିଷୟରେ ତାଙ୍କୁ କହୁଛନ୍ତି, ତାଙ୍କ ମହାତ୍ମା ବିଦୁରଙ୍କ ବିଷୟରେ ମନେ ପକାଉଛନ୍ତି। ଯେତେବେଳେ ସେ ତାଙ୍କର ଇହଧାମ ତ୍ୟାଗ କରି ବା ଏଇ ବ୍ରହ୍ମାଣ୍ଡକୁ ତ୍ୟାଗ କରି ଅନ୍ୟ ଏକ ବ୍ରହ୍ମାଣ୍ଡରେ ତାଙ୍କ ଲୀଳାକୁ ପ୍ରାରମ୍ଭ କରିବାକୁ ଯାଉଥିଲେ, ସେଇ ସମୟରେ ସିଏ ମହାତ୍ମା ବିଦୁରଙ୍କୁ ମନେ ପକାଉଛନ୍ତି। ତ ସେଇ କଥା ଉଦ୍ଧବ ଆସିକି ମହାତ୍ମା ବିଦୁରଙ୍କୁ କହୁଛନ୍ତି। ଆଉ ଏହା ଶୁଣିକି ମହାତ୍ମା ବିଦୁର କ୍ରନ୍ଦନ କରୁଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ପ୍ରେମରେ ବା ବିହ୍ୱଳ ହୋଇ, ଭଗବାନଙ୍କ ପ୍ରେମରେ ବିହ୍ୱଳ ହୋଇ, ଭାବ ବିହ୍ୱଳ ହୋଇ ସେ କ୍ରନ୍ଦନ କରୁଛନ୍ତି। ତ ଯୋଉ ପ୍ରଭୁପାଦଙ୍କର ଗୁରୁ ହଉଛନ୍ତି କିଏ? ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର। ତ ସିଏ କହିଛନ୍ତି କି ଭଗବାନଙ୍କୁ ତୁମେ ଦେଖ ନାହିଁ ବା ଭଗବାନ କୃଷ୍ଣଙ୍କୁ ମାନେ ତମେ ଦେଖିବା ପାଇଁ ଚେଷ୍ଟା କର ନାହିଁ, ତମେ ଏପରି କର୍ମ କର ଯୋଉଟା କି ଭଗବାନ କୃଷ୍ଣ ତମକୁ ଦେଖିବେ। ତ ଯଦି ପୁରା ଭୌତିକ ସଂସାରର ସମସ୍ତ ଲୋକ ଆମର କୌଣସି ଭୌତିକ କାର୍ଯ୍ୟ ପାଇଁ ଆମକୁ ଯଦି ମନେ ରଖନ୍ତି, ତାହା ଦ୍ୱାରା କଣ ଆମର କିଛି ଲାଭ ହେଇପାରିବ? ହେବ ନାହିଁ। କାରଣ ସେମାନେ ତ ଦେଖିବାକୁ ଗଲେ ଏ ଭୌତିକ ଜଗତର ମନୁଷ୍ୟ, ଆଉ ସେମାନେ କିଛି ବର୍ଷ ପରେ ବା କିଛି ଦିନ ପରେ ତାଙ୍କର ମୃତ୍ୟୁ ହବ ଏବଂ ଆମେ ବି ମୃତ୍ୟୁବରଣ କରିବା, ଆମର ଶରୀରକୁ ବି କିଛି ଦିନ ପରେ ଆମେ ବି ଏହାକୁ ଛାଡ଼ିଦବା। ତ ତେଣୁ ଯଦି ଆମେ କାହାର ପ୍ରିୟ ହବାର ଅଛି, ତ କାହାର ଭଗବାନ କୃଷ୍ଣଙ୍କର ପ୍ରିୟ ହବାର ଅଛି। କୌଣସି ଭୌତିକତା ଦୃଷ୍ଟିରୁ ଆମେ ଅଗ୍ରଗତି କରିକି ଆମେ ଭାବନ୍ତି କି ଲୋକମାନେ ଆମକୁ ମନେ ରଖିବେ, କିନ୍ତୁ ସେ ମନେ ରଖିବାର କୌଣସି ମାନେ ନାହିଁ। ଯଦି ଭଗବାନ କୃଷ୍ଣ ଆମକୁ ମନେ ରଖି ପାରନ୍ତି ନାହିଁ, ତାହେଲେ ବା ଆମେ ଭଗବାନ କୃଷ୍ଣଙ୍କ ସହିତ ଯୋଡି ହେଇପାରନ୍ତି ନାହିଁ, ତାହେଲେ ତାର କୌଣସି ଅର୍ଥ ନାହିଁ। ତେଣୁ ଯଦି ଆମେ କାହାର ପ୍ରିୟ ହବାର ଅଛି, ତ ଭଗବାନ କୃଷ୍ଣଙ୍କର ହିଁ ପ୍ରିୟ ହବା ଦରକାର। ଆଉ ଯଦି ପୁରା ବିଶ୍ୱର ସମସ୍ତ ଲୋକମାନେ ଆମକୁ ଜାଣନ୍ତି ବା ଆମଙ୍କର କଣ କରନ୍ତି ନା ଆମକୁ ବହୁତ ଭଲ ପାଆନ୍ତି, ତ ତା ଦ୍ୱାରା ଆମର କିଛି ଲାଭ ହବାର ନାହିଁ। କାରଣ ଏଇଟା ହଉଛି କଣ, ଏଇଟା ଶାଶ୍ୱତ ନୁହେଁ। ଏଇ ଯୋଉ ଭୌତିକ ଜଗତରେ ଆମେ ବି ଶାଶ୍ୱତ ନୁହେଁ ବା ଏଇ ଭୌତିକ ଜଗତ ହିଁ ଶାଶ୍ୱତ ନୁହେଁ। ସମସ୍ତେ ଏଠାରେ ମୃତ୍ୟୁବରଣ କରିବେ। ଆମର ବି ସେ 50-60 ବର୍ଷ କିମ୍ବା 100 ବର୍ଷ ପରେ ଆମର ମୃତ୍ୟୁ ହବାର ହିଁ ଅଛି। ତ ଏଇ ଯୋଉ ମିଥ୍ୟା ଯୋଉ ସମ୍ମାନ, ଏସବୁର କୌଣସି ଲାଭ ନାହିଁ। ଯଦି କୃଷ୍ଣ ଆମକୁ ଜାଣନ୍ତି, ତାହେଲେ କଣ ହବ? ଆମେ ଭଗବାନ କୃଷ୍ଣଙ୍କର ଯଦି ପ୍ରିୟ ହେଇପାରିବା ଏବଂ ଭଗବାନ କୃଷ୍ଣ ଯଦି ଆମକୁ ଜାଣିପାରନ୍ତି, ତାହେଲେ ସେଇଟା ହିଁ ବହୁତ ବଡ କଥା ହବ। ତ ଏଠାରେ ମହାତ୍ମା ବିଦୁର ତାଙ୍କର କର୍ମ ଏପରି କରିଥିଲେ କି କୃଷ୍ଣ ତାଙ୍କୁ ମନେ ପକଉଛନ୍ତି, ତାଙ୍କୁ ସ୍ମରଣ କରୁଛନ୍ତି। ଭକ୍ତ କଣ କରେ ନା ଭଗବାନଙ୍କର ଧ୍ୟାନ କରେ, କିନ୍ତୁ ଯଦି ଭଗବାନ କୃଷ୍ଣ ଭକ୍ତର ଧ୍ୟାନ କରୁଛନ୍ତି, ଭଗବାନ କୃଷ୍ଣ ଭକ୍ତକୁ ମନେ ପକଉଛନ୍ତି, ତାହେଲେ ତାର ଯୋଉ ମନୁଷ୍ୟ ଜୀବନର ଯୋଉ ତାର ଇଏ ସଫଳତା ଦେଖିବାକୁ ଗଲେ ସେଇ ମନୁଷ୍ୟ ଜୀବନର ସଫଳତାକୁ ସେ ପ୍ରାପ୍ତ କରେ, ମନୁଷ୍ୟ ଜୀବନର ଲକ୍ଷ୍ୟକୁ ସେ ପ୍ରାପ୍ତ କରେ। ଏବଂ ଯେତେବେଳେ ମହାତ୍ମା ବିଦୁର ଉଦ୍ଧବଙ୍କ ଠାରୁ ଜାଣିଲେ କି ଭଗବାନ ତାଙ୍କର ପ୍ରକଟ ଲୀଳା ସମାପ୍ତ କରିବା ପୂର୍ବରୁ ଭଗବାନ କୃଷ୍ଣ ମୋତେ ସ୍ମରଣ କରୁଥିଲେ ବୋଲି ଏହାକୁ ସେ ଧ୍ୟାନ କରି କରି ମହାତ୍ମା ବିଦୁର କୃଷ୍ଣଙ୍କ ପ୍ରେମରେ ଭାବ ବିହ୍ୱଳ ହେଇ କାନ୍ଦିବାକୁ ଲାଗୁଛନ୍ତି। ଏବଂ ଦେଖିବାକୁ ଗଲେ କୃଷ୍ଣଙ୍କ ପାଇଁ କାନ୍ଦିବା ବା କୃଷ୍ଣ ପ୍ରେମରେ କାନ୍ଦିବା, ଏହା ହଉଛି କଣ ଭକ୍ତିରେ ସଫଳତା ଅଟେ। ଆମେ ଭକ୍ତିରେ ଅଗ୍ରଗତି କରୁଛନ୍ତି ବୋଲି ଆମେ ଜାଣିବାକୁ ପଡିବ। ଆମେ କେତେ ଅଗ୍ରଗତି କରିଛନ୍ତି ସେଇଟାକୁ ଆମକୁ ବୁଝିବାକୁ ପଡିବ। ଆମେ ଯଦି ଭଗବାନ କୃଷ୍ଣଙ୍କ ପ୍ରେମରେ କାନ୍ଦୁନାହାନ୍ତି, ତାହେଲେ ଆମେ କୃଷ୍ଣ ଚେତନାରେ ଏତେ ଅଗ୍ରଗତି କରିନାହାନ୍ତି। କୌଣସି ଭକ୍ତ ଏମିତି ଦେଖେଇବା ପାଇଁ କୌଣସି ସିଏ କାନ୍ଦେ ନାହିଁ, ବା କୌଣସି ଲୋକ ମିଛଟାରେ କାନ୍ଦିଦେଲେ ବା ଭଗବାନ କୃଷ୍ଣଙ୍କୁ ଅନେଇକି କାନ୍ଦିଦେଲେ ସେଇଟା ଭକ୍ତି କୁହାଯିବ ନାହିଁ। ଯେତେବେଳେ ବାସ୍ତବିକ କୃଷ୍ଣ ପ୍ରେମ ଜାଗ୍ରତ ହେବ, ସେତେବେଳେ ଭକ୍ତ କୃଷ୍ଣଙ୍କ ପାଇଁ ସେ ଅଟୋମେଟିକଲି କାନ୍ଦିବ ବା ସ୍ୱତଃ ଭାବେ, ସ୍ୱତଃସ୍ଫୂର୍ତ୍ତ ଭାବରେ ସିଏ କଣ କ୍ରନ୍ଦନ କରିବ। ହରେ କୃଷ୍ଣ ମାତାଜୀ। ଏଠାରେ ସେହିପରି ଭାବରେ ମହାତ୍ମା ବିଦୁର ଭଗବାନଙ୍କର କୃଷ୍ଣ ପ୍ରେମରେ ସିଏ ଭାବ ବିହ୍ୱଳ ହେଇ କ୍ରନ୍ଦନ କରୁଛନ୍ତି। ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ। ଶ୍ଲୋକ ନମ୍ବର 36। କାଳିନ୍ଦ୍ୟାଃ କତିଭିः ସିଦ୍ଧ ଅହୋର୍ଭିର୍ଭରତର୍ଷଭ ପ୍ରାପଦ୍ୟତ ସ୍ୱଚରିତಂ ତତ୍ର ଯତ୍ର ମିତ୍ରାସୁତ ମୁନିଃ। ହରେ କୃଷ୍ଣ। ଅନୁବାଦ। ହେ ଭରତ ଶ୍ରେଷ୍ଠ, ପରମ ଭାଗବତ ବିଦୁର କେତେକ ଦିବସ ଯମୁନା ତୀରରେ ବାସ କରି ସେଠାରୁ ଯେଉଁ ସ୍ଥାନରେ ମୈତ୍ରେୟ ମୁନି ବାସ କରନ୍ତି, ସେଇ ସ୍ୱର୍ଣ୍ଣଦୀ ଗଙ୍ଗା ତୀରଭୂମିରେ ସେ ଗମନ କଲେ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଏଠାରେ ହେ ଭରତ ଶ୍ରେଷ୍ଠ କହିକି ଶ୍ରୀ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଶ୍ରୀ ଭରତ ଶ୍ରେଷ୍ଠ ବୋଲି କହୁଛନ୍ତି। ତ ଏଟା କଣ କହୁଛନ୍ତି ନା କାଳିନ୍ଦ୍ୟା କତିଭି ସିଦ୍ଧ ଅହୋଭି ଭରତର୍ଷଭ। ଯୋଉ କାଳନ୍ଦିଆ, ଯୋଉ କାଳନ୍ଦୀ, କାଳନ୍ଦୀ ମାନେ କଣ, ଯୋଉଟା ଯମୁନା ନଦୀ କୁ କାଳନ୍ଦୀ ବୋଲି କୁହାଯାଏ। କାଳନ୍ଦୀ କଥିଭି ସିଦ୍ଧ, ଯୋଉ ଯମୁନା ନଦୀ କୂଳରେ କଣ ମହାତ୍ମା ବିଦୁର ସେଠାରେ କିଛି ଦିନ କଟାଉଛନ୍ତି ସେଇଠାରେ। ଏବଂ ଏହାପରେ ପ୍ରାପଦ୍ୟତ ସ୍ୱସରିତଂ, ସ୍ୱସରିତଂ ଯୋଉ ଏବଂ ଏହାପରେ ସେ ଯାଇ ପହଞ୍ଚିଲେ କୋଉଠି? ସ୍ୱସରିତଂ। ସରିତଂ ର ମାନେ ହଉଛି କଣ? ନଦୀ। ସ୍ୱର ମାନେ ସ୍ୱର୍ଗଲୋକ, ସ୍ୱର୍ଗଲୋକର ନଦୀ ଯୋଉଟା କି ସ୍ୱସରିତଂ, ସ୍ୱର୍ଗଲୋକର ନଦୀ ଯୋଉଟା କି ଗଙ୍ଗା ନଦୀ, ଯାହା ସ୍ୱର୍ଗଲୋକରୁ ଏଠାକୁ ଆସିଛି, ସେଟାକୁ ଗଙ୍ଗା ନଦୀ କୁହାଯାଉଛି। ତ ସେଠାକୁ ମହାତ୍ମା ବିଦୁର ସେଠାରେ ଯାଇକି ପହଞ୍ଚିଲେ। ଏବଂ ୟତ୍ର ମିତ୍ରା ସୁତୋ ମୁନି, ଏବଂ ସେଠାକୁ ଯାଇ ଯେଉଁଠାରେ ମୈତ୍ରେୟ ଋଷି ଅବସ୍ଥାନ କରୁଥିଲେ ସେଠାକୁ ସେ ଗଲେ, ଉପସ୍ଥିତ ଥିଲେ, ସେଇଟାକୁ ହିଁ ସେ ଗଲେ ମହାତ୍ମା ବିଦୁର। ତ ଯେପରି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଆମେ ଜାଣିଲେ କି କିପରି ଭାବେ ଯେତେବେଳେ ମହାତ୍ମା ବିଦୁର ଉଦ୍ଧବଙ୍କ ସହିତ ଯମୁନା ନଦୀ କୂଳରେ ଯେତେବେଳେ ଭଗବାନ କୃଷ୍ଣଙ୍କ ଠାରୁ ଜ୍ଞାନକୁ ପ୍ରାପ୍ତ କରିକି ଭଗବତ ଜ୍ଞାନ ତତ୍ତ୍ୱ ଜ୍ଞାନକୁ ପ୍ରାପ୍ତ କରି ଉଦ୍ଧବ ଯମୁନା ନଦୀ କୂଳେ କୂଳେ ସେ ଯାଉଛନ୍ତି କୋଉଠିକି ନା ବଦ୍ରିକା ଆଶ୍ରମକୁ। ସେଇ ସମୟରେ ସେ ଉଦ୍ଧବଙ୍କୁ ଭେଟୁଛନ୍ତି ଏବଂ ଉଦ୍ଧବଙ୍କ ସହ ଯମୁନା ନଦୀ କୂଳରେ ଯେଉଁ ବାର୍ତ୍ତାଳାପ ଚାଲିଥିଲା ଏବଂ ମହାତ୍ମା ବିଦୁର ଚାହୁଁଥିଲେ କି କଣ ନା ଉଦ୍ଧବଙ୍କୁ ଗୁରୁ ବନେଇବା ପାଇଁ ଚାହୁଁଥିଲେ, କିନ୍ତୁ ଉଦ୍ଧବ ସେ ମନା କରିଦେଇଥିଲେ ମହାତ୍ମା ବିଦୁରଙ୍କୁ ଗୁରୁ, ମହାତ୍ମା ବିଦୁରଙ୍କର ଗୁରୁ ହେବା ପାଇଁ ସେ ମନା କରିଦେଇଥିଲେ। ଏବଂ ସେ କହିଥିଲେ କି ତୁମେ ଯାଇ ମୈତ୍ରେୟ ଋଷିଙ୍କ ଠାରୁ ଏଇ ଜ୍ଞାନକୁ ପ୍ରାପ୍ତ କର, କାରଣ ଯେତେବେଳେ ଭଗବାନ କୃଷ୍ଣ ମୋତେ ଏଇ ଭଗବତ ଜ୍ଞାନ ତତ୍ତ୍ୱ ଜ୍ଞାନକୁ ଦଉଥିଲେ ସେତେବେଳେ ମୈତ୍ରେୟ ଋଷି ବି ସେଠାରେ କଣ ଥିଲେ, ଉପସ୍ଥିତ ଥିଲେ। ତ ଏହିପରି ଭାବରେ ମହାତ୍ମା ବିଦୁର ମୈତ୍ରେୟ ଋଷିଙ୍କ ନିକଟକୁ ଆସିଲେ ଏବଂ ଏହା ଆମେ ପରବର୍ତ୍ତୀ ଅଧ୍ୟାୟରେ ମୈତ୍ରେୟ ଋଷିଙ୍କ ସହ ବିଦୁରଙ୍କର ଯୋଉ କଥୋପକଥନକୁ ଆମେ ଜାଣିବା। ତ ଏଠାରେ ବିଦୁରଙ୍କର ମହାତ୍ମା ବିଦୁର ଗଙ୍ଗା ନଦୀ ତଟରେ ଆସିକି ମୈତ୍ରେୟ ମୁନିଙ୍କୁ ସିଏ ଭେଟୁଛନ୍ତି ଏବଂ ତାପରେ ତାଙ୍କର କଥୋପକଥନ କଣ ଆମେ ନେକ୍ସଟ ଅଧ୍ୟାୟ ଦେଖିବା। ସେଠାରେ ବିଦୁରଙ୍କର ଏବଂ ମୈତ୍ରେୟ ମୁନିଙ୍କ ନିକଟକୁ ଯୋଉ ଆଗମନ ଚତୁର୍ଥ ଅଧ୍ୟାୟ ସମାପ୍ତ ହେଲା ଏବଂ ଅନୁମୋଦନ ପରେ ଆମେ କଣ କରିବା ନା ପରବର୍ତ୍ତୀ ଅଧ୍ୟାୟକୁ ଆମେ ଆରମ୍ଭ କରିବା। ହରେ କୃଷ୍ଣ। ଯେଉଁମାନେ ଅନୁମୋଦନ କରିବାକୁ ଚାହୁଁଛନ୍ତି ହ୍ୟାଣ୍ଡ ରେଜ୍ କରନ୍ତୁ।
ହରେ କୃଷ୍ଣ। ଯେଉଁମାନେ ଅନୁମୋଦନ କରିବା ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ। ସୌଦାମିନୀ ମାତାଜୀ ଟିକେ ନାଁ ଗୁଡାକ ଲେଖନ୍ତୁ। ହରେ କୃଷ୍ଣ।
ହରେ କୃଷ୍ଣ। ଚକ୍ରଧର ପ୍ରଭୁଜୀ।
କଣ ପ୍ରଭା ମାତାଜୀ ଦେଲେ?
ଆଜ୍ଞା ପ୍ରଭୁ, ପ୍ରଣାମ।
ଆଉ କିଏ?
ପ୍ରଣାମ ପ୍ରଭୁ।
ଆଜ୍ଞା ପ୍ରଭୁଜୀ, ମୁଁ କାଲି କହିବି।
ଆଉ କିଏ ବୁଝିଲାନି, କିଏ କହିଲେ ଯେ ଆଉ? ହରେ କୃଷ୍ଣ। ହରେ କୃଷ୍ଣ। ଆଉ କେହି ନାଁ ଦେଲେ ନେଇଯା, ଆଉ ଟିକେ ନାଁ ଦିଅନ୍ତୁ। ସମସ୍ତେ କହିବା ନା, ବେଶୀ ପରିମାଣରେ କହିବା ଯେମିତି। ହରେ କୃଷ୍ଣ।